ଜୟପୁର ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର କାମ ଆରମ୍ଭ ହେବାର 6 ମାସ ବିତିଲାଣି। କେବେ କାମ ସରିବ ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ସେପଟେ କିନ୍ତୁ ସାଗରର ପାଣି ନିଷ୍କାସନ ପାଇଁ କଟାଯାଇଥିବା ରାସ୍ତା ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ପୂର୍ତ୍ତ ବିଭାଗର ଏହି ରାସ୍ତାକୁ ପୌରପାଳିକା କାଟିଦେବା ପରେ ରାସ୍ତା କଡ଼ରୁ ଏବେ ମାଟି ଅତଡ଼ା ଖସୁଛି। ପୌରପାଳିକା ଏହାକୁ ମରାମତି କରିବା ବଦଳରେ ସୁରକ୍ଷାକର୍ମୀଙ୍କୁ ଜଗାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ରାସ୍ତା ଜଗିଛନ୍ତି ସୁରକ୍ଷାକର୍ମୀ। ପାଳି କରି ଦିନ ରାତି 24 ଘଣ୍ଟା ଏ ରାସ୍ତାକୁ ଜଗୁଛନ୍ତି 6 ଜଣ ସୁରକ୍ଷାକର୍ମୀ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରରେ। ଭଲ ଭାବରେ ନଜର ପକାନ୍ତୁ ଏ ରାସ୍ତା ଉପରେ। ଏ ରାସ୍ତା ଜୟପୁର ସହରର ପଞ୍ଚାନନ ମନ୍ଦିରଠାରୁ ଜୟନଗରକୁ ସଂଯୋଗ କରୁଛି। ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର କାମ ଚାଲିଥିବାରୁ ସାଗରରୁ ପାଣି ନିଷ୍କାସନ ପାଇଁ ଏ ରାସ୍ତାକୁ ପୌରପାଳିକା କାଟିଥିଲା। କିନ୍ତୁ ପାଣି ନିଷ୍କାସନ ପରେ ଏହାକୁ ଠିକ୍ ଭାବରେ ମରାମତି କରାଯାଇ ନାହିଁ। ଫଳରେ ଏବେ ଏ ରାସ୍ତା କଡ଼ରୁ ମାଟି ଅତଡ଼ା ଖସୁଛି। ଦୁର୍ଘଟଣା ଘଟିବାର ସମ୍ଭାବନା ଥିବାରୁ ପୌରପାଳିକା ତରଫରୁ ଏ ରାସ୍ତା ଦେଇ ଚାରିଚକିଆ ଯାନ ଚଳାଚଳକୁ ବାରଣ କରାଯାଇଛି। ଏଥିସହିତ ଏଠାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ରାସ୍ତା ମରାମତି ବଦଳରେ ଏଠାରେ ଏମିତି ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ବଡ଼ ଗାଡ଼ି ମାନଙ୍କୁ ଛାଡ଼ିବାକୁ ମନା କରିଛନ୍ତି। ଏ ଛୋଟ ଛୋଟ ଗାଡ଼ି ମାନେ ପଠଉଛି, ଆହୁରି ଅଟୋ, ଦୁଇ ଚକା ମୋଟର ସାଇକେଲ ପଠଉଛି। ବଡ଼ ଗାଡ଼ି ହେଲେ ସେଠି କାମ ଚାଲିଛି, ଦବିଯିବ ଗାଡ଼ି। ଗାଡ଼ି ଦବିଗଲେ ରାସ୍ତା ଜାମ୍ ହେଇଯିବ, ହଇରାଣ ହେଇଯିବ, ଲୋକମାନେ ହଇରାଣ ହେଇଯିବେ। ସେଇଟା ପାଇଁ ବଡ଼ ଗାଡ଼ି ମୁଁ ଛାଡ଼ୁନାହିଁ।
ଟିକେ ଇନକନଭିନିଏନ୍ସ ହେଉଛି because ଗୋଟେ ହିଷ୍ଟୋରିକ୍ ଲେକ୍ ରିନୋଭେସନ୍ କାମ ଚାଲିଛି। ଟେକ୍ନିକାଲି ବର୍ତ୍ତମାନ ଆମେ ଯେଉଁ ଭଳିଆ ବର୍ଷା ହେଉଛି ଏବଂ ଏ ଯେଉଁ ଆମର ଯେଉଁ ଡିମାଣ୍ଡ କରୁଛି ସେ ଯେଉଁ ରାସ୍ତାଟା କି ତାକୁ ଆମେ ଟିକେ ପ୍ରପରଲି ଆମେ କରିବାକୁ ପଡ଼ିବ। ତେଣୁ ମୁଁ ଲୋକଙ୍କୁ ସହଯୋଗ ଚାହୁଁଛି, ବଟ୍ ଆମେ ଭେରି ସୁନ୍ ତାକୁ ସାଇଡ଼ ଆମେ ଗୋଟେ ଅଲ୍ଟରନେଟ୍ we ତାର କିଛି ବାହାର କରିବୁ ଆଣ୍ଡ ଯେହେତୁ ସିକ୍ୟୁରିଟି ଗାର୍ଡ଼ ବି ରଖିଛୁ ସେଫ୍ଟି।
ପୂର୍ତ୍ତ ବିଭାଗର ଏ ରାସ୍ତା ଉପରେ ଜୟପୁର ସହରବାସୀଙ୍କ ସମେତ ବୈପାରିଗୁଡ଼ା, କୁନ୍ଦୁରା ବ୍ଲକର 10ରୁ ଅଧିକ ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ମାତ୍ର ଏ ରାସ୍ତା ଏବେ ମରଣଯନ୍ତା ପାଲଟିଛି। କଟକଣା ଯୋଗୁଁ ଏ ରାସ୍ତାରେ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। ତେବେ ଅଟୋ ଏବଂ ବାଇକ୍ରେ ଯାଉଥିବା ବେଳେ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତୁରନ୍ତ ଏ ରାସ୍ତାର ସ୍ଥାୟୀ ମରାମତି ପାଇଁ ସହରବାସୀ ଦାବି କରିଛନ୍ତି।
ଯେକୌଣସି ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ଘଟଣା ଘଟୁଛି। ପଡ଼ିକି ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେଉଛି। କି 2 ଦିନ ତଳେ ସେଇ ଏ ପାଖରେ ପଡ଼ିକି ଜଣେ ଖଣ୍ଡିଆ ଖାବରା ହେଇଥିଲା। ଅତି ଦୁର୍ଗତି ରାସ୍ତାର। ମ୍ୟୁନିସିପାଲିଟିର ଏଇଟା ଚରମ ଅବହେଳା, କାହିଁକିନା ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ ସରିବା କଥା, କିନ୍ତୁ ସାରି ନାହାନ୍ତି। ତା ବଦଳରେ ଏଠି ସାଇନ୍ ବୋର୍ଡ଼ ଲଗେଇଛନ୍ତି, ଏବାଟେ ଯାଆନ୍ତୁ ନାହିଁ ବୋଲି। ତାହେଲେ ଆମେ ଯିବୁ ତ କୁଆଡ଼େ ଯିବୁ?
ରାସ୍ତା ନାହିଁ, ଘାଟ ନାହିଁ। ଏବେ ଆମେ ପନିପରିବା ବେପାର କରିବୁ କି ଝିଅମାନଙ୍କୁ ଆଣିବୁ କି ପୁଅମାନଙ୍କୁ ଆଣିବୁ, ଏସବୁ ଅଛି। ତାପରେ ରାସ୍ତା ନାହିଁ, ସେପଟେ ଗଲେ ନଦୀ, ଏପଟେ ଗଲେ ସାଗର, ପୁରା ଭାସି ଯାଉଛୁ। ରାସ୍ତା ନାହିଁ, କେତେବେଳେ ପଡ଼ୁଛୁ, କେତେବେଳେ ଉଠୁଛୁ, ପୁରା ପୁରା ଖସୁଛି ଆଜ୍ଞା, ପୁରା ଖସିକି ଆମେ ବୋଲେ ଦୁଇ ତିନି ଥର ଆମେ ପଡ଼ି ସାରିଲୁଣୁ। ମୁଁ ନିଜେ ପଡ଼ିଛି, ମୁଁ ନିଜେ ପଡ଼ିଲି। ହେଲେ ମଧ୍ୟ କିଏ ଏଇଟା ମୁଁ ବହୁତ ଲୋକକୁ କହିଲି, କିଏ ମୋତେ ଶୁଣୁନାହାନ୍ତି।
ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ପ୍ରୟାସ ସ୍ୱାଗତଯୋଗ୍ୟ, କିନ୍ତୁ ଏହାର ପୁନରୁଦ୍ଧାର ନାଁରେ ସାଗରର ପାରିପାର୍ଶ୍ୱିକ ସ୍ଥିତି ଖରାପ ହେବା ଦୁଃଖର ବିଷୟ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ଭୂତାଙ୍କ ରିପୋର୍ଟ, ନ୍ୟୁଜ୍ 7।